ବାଙ୍କି ନୂଆଗାଁ ଡବଲ ମର୍ଡର ମାମଲାରେ ଦୁଇ ଅଭିଯୁକ୍ତ ଗିରଫ, ଫର୍ଚୁନର ଜବତ। ସେପଟେ ହତ୍ୟା ପଛରେ ବିଜେଡିର ହାତ ଥିବା ଅଭିଯୋଗ ଆଣିଲା କଂଗ୍ରେସ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ପିସିସି ସଭାପତି। ପୋଖରୀ ଖୋଳା ନାଁରେ ବେଆଇନ ମାଟି ଚାଲାଣ ଅଭିଯୋଗ। ରାଜସ୍ୱ ବିଭାଗର ବିନା ଅନୁମତିରେ ବୋହି ନେଉଛନ୍ତି ଟ୍ରିପ୍ ଟ୍ରିପ୍ ମାଟି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କଲେ ପୁରୀ ଅସ୍ତରଙ୍ଗ ସୁନ୍ଦର ଗାଁବାସୀ। ପାଣି ଅଭାବରୁ ଫାଟି ଆଁ କରିଛି ଚାଷ ଜମି। ପରିବା ଗଛ ସବୁ ଶୁଖି ଝଡ଼ି ପଡ଼ିଛି କଷି ପରିବା। 2 ବର୍ଷ ହେବ ବନ୍ଦ ପଡ଼ିଛି ଉଠା ଜଳସେଚନ ପ୍ରକଳ୍ପ। ଜମିକୁ ପାଣି ନ ମାଡ଼ିବାରୁ ଚିନ୍ତାରେ ବାଙ୍କି କୁସୁପଙ୍ଗି ପଞ୍ଚାୟତ ଚାଷୀ। ଆକର୍ଷିତ କରୁଛି ମାର୍ଶାଘାଇର ଦିଲ୍ଲୀପ ସ୍ୱାଇଁଙ୍କ ବଗିଚା। ବଗିଚାରେ ରହିଛି 250ରୁ ଅଧିକ ପ୍ରଜାତିର ଫୁଲ ଗଛ। ବିଭିନ୍ନ ପ୍ରଜାତିର ଫୁଲ ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼।